ତେଲ ଗରମ ହେଇଗଲେ ତରକାରୀ କଲର୍ ଆସିବା ପାଇଁ ତା ଦେହରେ ମୁଁ କିଛି ଚିନି ପକାଇବି। ଚିନିଟା ଲାଲ ହେଇ ଆସିଲାଣି। ଏବେ ବାଟିକି ରଖିଥିବା ମସଲା ଦେଇଦେବା। ମୁଁ ଏଥିରେ ଟମାଟୋ, ଚାରୁମଗଜ, କାଜୁ, ଅଦା ବାଟି ନେଇଥିଲି। ଆମେ ସାଧା ତରକାରୀ କରୁଛେ ବିନା ପିଆଜ ରସୁଣରେ। ମସଲାଟାକୁ ଭଲକରି କଷେଇ ନେବା। ତା ଦେହରେ ମୁଁ ଏଠି ରଖିଛି ହଳଦୀ ଗୁଣ୍ଡ ଚାମଚେ, ଧନିଆ ଗୁଣ୍ଡ ଚାମଚେ, ଲଙ୍କାଗୁଣ୍ଡ ଚାମଚେ, ତା ଦେହରେ ପକାଇ ନେବା। ମସଲାଟାକୁ କଷେଇ ନେବା। ମସଲାଟା ହେଇ ଆସିଲାଣି। ଏଥିରେ ଆମେ ଭାଜିକି ରଖିଥିବା ପରିବାଟା ପକାଇଦେବା। ପରିବା ପକାଇ ଭଲକି କଷି ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏହାକୁ ଘାଣ୍ଟି ନେବା। ପରିବାକୁ ମସଲା ସାଙ୍ଗରେ ଭଲକି କଷାଇ ନେବା। ଦେଖନ୍ତୁ, ମସଲା କଷା ହେଇଗଲାଣି, ପରିବା ବି ଭଲସେ ସିଝିଗଲାଣି, ଦର ସିଝା ହେଇଗଲାଣି। ଏବେ ଆମେ ଆ ଦେହରେ ଯେଉଁ କରି ମସଲା ନେଇଛେ, ଯେହେତୁ ଆମେ ବିନା ପିଆଜ ରସୁଣରେ କରୁଛେ, ଏବେ ଟିକେ କରି ମସଲା ପକାଇ ନେବା। ମୁଁ ଏଭଳି ଛୋଟ ପ୍ୟାକେଟ୍ ନେଇଛି କରି ମସଲା। ଦେଖନ୍ତୁ, ତରକାରୀ ପୁରା କଷି ହେଇଗଲା। ଏଥିରେ ଆମେ କିଛି ପାଣି ମୁଁ ଗରମ କରିକି ରଖିଛି, ଅଳ୍ପ ପାଣି ଦେବା। ଟିକେ ପାଣି ଦେଇଦେବା।
ଏହାକୁ 10 ମିନିଟ୍ ଘୋଡ଼ାଇ ଦେବା। ଦେଖନ୍ତୁ, ତରକାରୀ ହେଇ ଆସିଲାଣି। ଏବେ ଆ ଦେହରେ ଛାଣିକି ରଖିଥିବା ବଡ଼ି, ପନିର ପକାଇଦେବେ। ଏବେ ଏହାକୁ ଘାଣ୍ଟି ନେବା। ଏହାକୁ 5 ମିନିଟ୍ ଘୋଡ଼ାଇ ନେବା। ତରକାରୀ ହେଇ ଆସିଲାଣି। ତରକାରୀ ଆପଣଙ୍କର ମିକ୍ସ ତରକାରୀ ରେଡ଼ି। ଆ ଦେହରେ ଟିକେ, ଯେହେତୁ ସାଧା ତରକାରୀ ବିନା ପିଆଜ ରସୁଣରେ, ମୁଁ ଆ ଦେହରେ ଟିକେ ଗରମ ମସଲା ଟିକେ ପକାଇଦେବି। ଘାଣ୍ଟି ନେବା। ମୁଁ ଏଠି କାଟି କିଛି ଧନିଆ ପତ୍ର ରଖିଛି। ବିନା ପିଆଜ ରସୁଣରେ ପ୍ରସ୍ତୁତ କରନ୍ତୁ ଏମିତି ଥରେ ମିକ୍ସ ତରକାରୀ। ଅତି ସହଜ ଉପାୟରେ ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ମୋ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖନ୍ତୁ, ତରକାରୀ ହେଇଗଲା। ଏବେ ଗ୍ୟାସ୍ ଟିକେ ବନ୍ଦ କରିଦେବା। ତରକାରୀ ପାତ୍ରକୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣରେ ଆପଣଙ୍କର ମିକ୍ସ ତରକାରୀ। ମୁଁ କିଛି ଧନିଆ ପତ୍ର ଆ ଉପରେ ଦେଇନେବି ସଜାଇବା ପାଇଁ। ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣରେ ମିକ୍ସ ତରକାରୀ। ଆପଣ ଓଷା ପର୍ବରେ ବି ଏହାକୁ ବନେଇକି ଖାଇପାରିବେ, ରୁଟିରେ ବି ଖାଇପାରିବେ। ଯଦି ଆପଣଙ୍କୁ ମୋ ରେସିପିଟା ଭଲ ଲାଗିଲା, ସଙ୍ଗୀତା କିଚେନ୍ ରେସିପିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚୟ କରନ୍ତୁ। ରହିଲି, ନମସ୍କାର।